ନମସ୍କାର, ମୁଁ ଦୁଶାସନ ପୃଷ୍ଟି ସ୍ୱାଗତ କରୁଛି ଜନନୀ ନ୍ୟୁଜ୍କୁ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯାହାକି ଭୁବନ ଏନ୍ଏଚ୍ରୁ ଲମ୍ବି ଯାଇଥିବା ଢେଙ୍କାନାଳ ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି, ବର୍ତ୍ତମାନ PW ରୋଡ଼ରେ ଦେଖିପାରୁଥିବେ ସେ ଏକ ଚାଖୁଣ୍ଡା ଗଛ, ଯାହାକି ବିରାଟ ବଡ଼ ଚାଖୁଣ୍ଡା ଗଛ। ବର୍ତ୍ତମାନ ଗଛଟି ଶୁଖି ଯାଇଛି, ତାର ଡାହି ଲମ୍ବି ଯାଇଛି ରୋଡ଼ ଉପରକୁ। ଦେଖିପାରୁଥିବେ, ଯାହାକି ବିପଦ ସଂକେତ ଉପରେ ଏହି ରୋଡ଼ ଗଛଟି ଅଛି। ବର୍ତ୍ତମାନ ଏପଟେ ହଜାର ହଜାର ଜନସାଧାରଣ ଯିବା ଆସିବା କରୁଛନ୍ତି ଏବଂ ପ୍ରଶାସନ ଗାଡ଼ି ମଧ୍ୟ ଯାଉଛି ଏପଟେ। ସବୁ ପ୍ରକାର ସରକାରୀ କର୍ମଚାରୀ ମଧ୍ୟ ଯାଉଛନ୍ତି ମଧ୍ୟ, କିନ୍ତୁ କାହାର ଦୃଷ୍ଟି ବର୍ତ୍ତମାନ ସୁଦ୍ଧା ଏ ଗଛ ଉପରେ ପଡ଼ିନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଠି ଯେ ଏଇ ଯେଉଁ ଗଛଟି ଅଛି, ବର୍ତ୍ତମାନ ବିପଦ ସଂକେତ ଅବସ୍ଥାରେ, ଏ ଗଛଟି ଯଦି ପଡ଼ିକି କାହାର ଅସୁବିଧା ହେବ, ସେଥିପାଇଁ ଦାୟୀ ରହିବ କିଏ?
ଚାଲନ୍ତୁ ପଚାରି ବୁଝିବା ଏଠି ମହଜୁଦ ଥିବା କିଛି ଲୋକଙ୍କୁ।
ଆପଣଙ୍କ ପରିଚୟ?
ମୋ ନାଁ ପରଶୁରାମ ମଲ୍ଲିକ, ଭୁବନ।
କ'ଣ ଆପଣ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଏକ ଶୁଖିଲା କାଠ, ବିରାଟ ବଡ଼ ଗଛର ଶୁଖିଲା କାଠ ଗୋଟେ ବାହିଟିଏ ବର୍ତ୍ତମାନ ଲମ୍ବି ଯାଇଛି ରାସ୍ତା ଉପରକୁ। ବର୍ତ୍ତମାନ ଏଇପରି ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, କେଉଁ ମୁହୂର୍ତ୍ତରେ କାହା ଉପରେ ପଡ଼ିଯିବ ଏବଂ ଏପରି ସରକାରୀ କର୍ମଚାରୀମାନେ ବି ଯାଉଛନ୍ତି, ବର୍ତ୍ତମାନ ତାଙ୍କର ଦୃଷ୍ଟି ପଡ଼ୁନାହିଁ। ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ଏଇ ବିଷୟରେ କହିବି ତ, ଭୁବନରୁ ଲମ୍ବି ଯାଇଥିବା PW ରାସ୍ତା ବର୍ତ୍ତମାନ ଢେଙ୍କାନାଳ ପର୍ଯ୍ୟନ୍ତ ନିକଟ, ଭୁବନ ନିକଟବର୍ତ୍ତୀ ପୁରୁଷୋତ୍ତମ ଗ୍ରାମ ପାଖାପାଖି ଯେଉଁ ଚାକୁଣ୍ଡା ବୃକ୍ଷ ରହିଛି, ସେ ବୃକ୍ଷର ଏକ ଶୁଖିଲା ବାହି ବର୍ତ୍ତମାନ ଶୁଖି ରହିଛି, ତାହା ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ଲୋକମାନଙ୍କ ଉପରେ ଯଦି ଦୈବାତ ପଡ଼ିଯାଏ, କୌଣସି ଲୋକର ଜୀବନ ଗଲେ ସେଥିପାଇଁ ପ୍ରଶାସନ ଦାୟୀ ରହିବେ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଯେ ଶୁଖିଲା ବାହି କିପରି ନ କାଟିଲେ ବା ଏ ବାହିକୁ ଯଦି କାହାର ଦୃଷ୍ଟି ନ ପଡ଼ି ନ କାଟିଲେ, ସେଥିପାଇଁ ପ୍ରଶାସନ ଦାୟୀ ହେବେ। ଆମେ ସରକାରଙ୍କୁ ନିବେଦନ କରୁଛୁ ବା ଅନୁରୋଧ କରୁଛୁ ଯେ ଯଥାଶୀଘ୍ର PW ମାଧ୍ୟମରେ ଏ ବାହିକୁ ବା ଫରେଷ୍ଟର ମାଧ୍ୟମରେ ବାହିକୁ କାଟିଲେ ଆମେ ଆପଣଙ୍କ ପାଖରେ ମାନେ ଶାନ୍ତିରେ ରହିବୁ। ଏଟା ମୋର ନିବେଦନ।